ଦୌଡ଼ ଦୌଡ଼, ସାପ ଆଇଲା ରେ। ଆରେ ଭଲ ଇଏ।
Hello everyone, good morning, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ତ ଜାଣିଥିବେ ଆଉ କେତେ କାମ। ତ ଆମେମାନେ ଚାଲିଲୁ, ଆଜି ଟିକେ ମାର୍କେଟିଂ ହେବ ଆଉ ତା ସହିତ ରିତୁ କ୍ରିତୁଙ୍କର ଚୁଟି କଟା ହେବ। ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି। ଦେଖନ୍ତୁ, ଏବେ ଆସିକି ଆମେମାନେ ସେଲୁନରେ ପହଞ୍ଚିଗଲୁ। ରିତୁ କ୍ରିତୁ ଦୁଇ ଜଣ ଚୁଜ୍ କରିଦେଲେ ମାନେ କେମିତି ଚୁଟି କଟା ହେବ। ତ ତାଙ୍କୁ ଦେଖେଇଦେଲି ଫଟୋ, ତାପରେ ସେମାନେ ଚୁଟି କଟା ଷ୍ଟାର୍ଟ କରିଦେଲେ। ଆଉ ପ୍ରଥମ ଥର କ୍ରିତୁନି ଏଥର କାନ୍ଦୁନି, ନହେଲେ ସବୁଥର ମାନେ ଜିଦି କରନ୍ତି, ମାମା ଆମେ ଚୁଟି କାଟିବୁନୁ କାଟିବୁନୁ, ଧରିବାକୁ ପଡ଼େ। ଏଥର ଯାହା ହଉ ଠାକୁରଙ୍କ ଦୟାରୁ ଧରିବାକୁ ପଡ଼ିନି। କ୍ରିତୁନ ତାର ବସିଛି ଚୁପଚାପ, ତାକୁ ବୁଝେଇଦେଲୁ। ସେଥିପାଇଁ ରିତୁକୁ ଆଗେ ଚୁଟି କାଟିଦେଲୁ। ତାକୁ ଦେଖିକି ଇଏ ଆଉ ମାମା କାନ୍ଦା କଲି ନାହିଁ।
ହେଇଛି, କେମିତି ହେଇଛି? ଭଲ ଲାଗୁଛି। ଗୋଟେ ଦେଖିଲେ ତମର କେମିତି ହେଇଛି? ଭଲ ଲାଗୁଛି ତମର। ଗୋଟେ ଦେଖିଲା, ପାପା ଦେଖିଲେ କେମିତି ହେଇଛି? ଦି ଜଣଙ୍କର ସମାନ ଚୁଟି ହେଇଛି। ମମ୍ମି ସୁପର ସୁପର ହେଇଛି। ବାପରେ, ଖରା ହଉଛି। ସାଙ୍ଗମାନେ ଦେଖନ୍ତୁ, ଚୁଟି କଟା ସରିଲା। ଏବେ ଆମେମାନେ ଯାଉଛୁ ମାଛ ଆଣିବାକୁ। ଆଉ କ'ଣ ମାଛ ଅଛି ଦେଖିବା। ଦେଖିଲେ ରିତୁ କ୍ରିତୁଙ୍କ ଚୁଟି କଟା କେମିତି ଲାଗିଲା? ଦୁଇ ଜଣଙ୍କୁ ଆଜି କ୍ରିତୁନକୁ ବି କାଟି ଦେଇଛି ବେବି କଟ୍। ସାଇ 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 ଗାଡ଼ି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି କେତେ ଜୋରେ ଯାଇଛି। ଆମେ ଓଭର ବ୍ରିଜ୍ ଉପରେ ଯାଉଛୁ। କ୍ରିତୁନ ଭାରି ଖୁସି, କ୍ରିତୁନ ଆମର ଭାରି ଖୁସି। କ'ଣ ମାଛ ମିଳୁଛି ଦେଖିବା ଆଜି। ବହୁତ ଦିନ ହବ ଏଇ ଅଙ୍କଲ। ଓ ହେଇଲୋ, ରିତୁ କେମିତି ପାପାଙ୍କ ଉପରେ ବସିଛି ଦେଖ, କାନ୍ଧଲେ ବସିଛି ଲୋ। ଆଉ କାନ୍ଧରେ ଚାଲ, କାଇଁ ରହିଲ? ଚାଲ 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 ଚାଲ। ବାବା, ଗାଡ଼ି ସର୍ଭିସ ରୋଡ। ହଁ। ମାଛ ଦୋକାନରେ କେତେ ଭିଡ଼ ଲୋ ମା। ଆଜି କି ମାଛ ପଡ଼ିଛି? ଆଲୋ, ତେଲାପିଆ ମାଛ କାଇଁ? ତେଲାପିଆ ମାଛ ତ ନାହିଁ।
ବଡ଼ ମାଛ।
ହେଇ ରେ, ଦେଖିବା ଚାଲ।
ବଡ଼ ମାଛ।
ସେ ସାଇଡ୍ ଯା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଛୋଟ ମାଛ ନାହିଁ, ସବୁ ବଡ଼ ମାଛ।
किधर गया था? उधर है क्या?
କଫା।
हाँ।
ବଡ଼ ମାଛ ନବ?
वाइट।
କୋଉ ମାଛ ନବ?
ठीक है, 10 मिनट रुको, मैं आता हूँ। हो गया क्या?
କୋଉ ଦେଖ, ମାଛ କେମିତି ପାଟି ପାଖ ପାଖ କରୁଛି। ସାନି, କୋଉ ମାଛ ନବ?
10 मिनट रुको, मैं आता हूँ, 10 मिनट।
କୋଉଟା, ଛୋଟ ନା ବଡ଼?
हाँ, समझे समझ।
କୋଉଟା ନବ?
मैं आता हूँ।
ଛୋଟ ମାଛ।
ତାଙ୍କୁ ଖାଇ ଦଉନାହାନ୍ତି।
କଣ କଣ?
ଉପରେ ଯୋଉ ଆଣ୍ଟି ଅଛନ୍ତି, ଖାଇ ଦଉନାହାନ୍ତି।
ଉପରେ କୋଉ ଆଣ୍ଟି ଅଛନ୍ତି ଖାଇ ଦଉଛନ୍ତି?
ಬೇಕಮ್ಮ ಇದು? ಬೇಕಾ ಅದು?
କାଟଲା ମାଛ।
ಇದು ಬೇಡ.
ಅದು ಬೇಡ।
ಇದು ಬೇಡ.
ଆଜି ସବୁ ବଡ଼ ବଡ଼ ମାଛ, ଛୋଟ ମାଛ କେତେ ନାହିଁ। କେତେ ଟଙ୍କା କହୁଛି? ହେଇ, ଏତେ ଏତେ ବଡ଼ ମାଛ କଣ ନବ? ଏଇଟା କେତେ ଟଙ୍କା?
କୋଉଟା?
କେଜି ଏଇଟା।
ଏଇଟା?
ହଁ। ಎಷ್ಟಾಯ್ತು ಅಣ್ಣ? ದೊಡ್ಡ ದೊಡ್ಡದು? 4.5 ಕೆಜಿ ಹೇಳ್ತಾ ಇದ್ದೀನಿ. ಎಷ್ಟು ಕೆಜಿ?
220
କେତେ? 220, 220 ଟଙ୍କା ଲେଖା କେଜି।
ಕಚಡ ಕೊಡು, ಕಚಡ ಕೊಡು ಜುಗ್ನಿ.
ହଉ, ଯାଉ ମାଛ ଆଣୁଛ ଆଣ। ଆଉ ಅಯ್ಯೋ, ಇಷ್ಟು ದೊಡ್ಡದು ಎತ್ಕೊಂಡು ಏನು ಮಾಡೋದು? ನಾಳೆ ಸೋಮವಾರ. ଦେଖନ୍ତୁ ଫ୍ରେଣ୍ଡସ୍, ଆମ କ୍ରିତୁନ ତାର ଗୋଟେ କାତଲା ମାଛ ବାଛିକି ଦେଲା, କହିଲା ମୁଁ ସେଇଟା ନେବି। ତ ସେଇ ମାଛ ଏବେ କଟା ଚାଲିଛି। ରିତୁ କ୍ରିତୁ ଏଇଠି ଛିଡ଼ା ହେଇଛନ୍ତି, ଖରା ହେଉଛି, ଛିଡ଼ା ହେଇଛନ୍ତି ଦୁଇ ଜଣ। ମାଛ ନେଇକି ଯିବୁ ଘରକୁ। ଆଉ
ଦେଇ ଜଙ୍ଗଲ ଯାଇଛି, ଏଇଟା ଗାଁ ରାସ୍ତା ପରିଆ ଲାଗୁଛି। ଯାଇଛି, କ'ଣ କରୁଛି? ହଁ, କାଇଁ ତ ମା କାଇଁ? ହଁ, ସିଆଡ଼କୁ ଯାଅ ନା, ଏଇଠି ଛତା ଧରି ଛିଡ଼ା ହୁଅ। ଦେଇ, କ'ଣ କରୁଛୁ ଭାଇ? ମୁଁ ଯିବି ନା ଭିତରକୁ। ହେ ବାବା, ମୁଁ ବଞ୍ଚିଛି ହେଇ ସେଇଠି।
ଏମିତି ଛତାଟା କେମିତି ଧରନ୍ତି? ଏମିତି ଧରନ୍ତି, ଏମିତି ଖରା କାଟିବନି। ଦେଖ, ସାନି ଛିଡ଼ା ହେଇ ଦେଖ। ଦେଇଠି ସାପ ଫାପ ବାହାରୁନାହାନ୍ତି ଆଲୋ? କାମୁଡ଼ି ଦବ, ଫିର ମେଡ଼ିକାଲ ଯାଉଛୁ ସଫା। କ୍ଷୀର କାହିଁ? ହେଇ ହେଇ, ସାପ ଗାତ କରିଛି।
ପଳେଇ ଚାଲ, ପଳେଇ ଚାଲ। ତୁ କାଇଁ ଆଇଲୁ ଏଠିକୁ? ଝିଅ କେତେ ଝିଅ କାନ୍ଦୁଛି, ପଳେଇ ଚାଲ। ଓଇ, ମୁଁ ଶାଗ ଖୋଜୁଛି, ଯା ଲୋ, କୁଆଡେ ଆସୁଛୁ?
ଶାଗ ଚୁର
ଝିଅ କୁହ ନା।
ଯାଉଛୁ। ଦୌଡ଼ ଦୌଡ଼, ସାପ ହେଇନା ରେ। ଆରେ ଭଲ, ଇଏ ବାଳକୁ ଚଢି ଯାଉଛନ୍ତି।
ବାପଲୋ ବାପଲୋ, ପଳେଇ ଚାଲ, ପଳେଇ ଚାଲ ଜଲ୍ଦି ଜଲ୍ଦି ଲୋ ବାପ, କି ବଣ ହେଇଛି, ଯିବା ଚାଲ ଦୌଡ଼େ।
ଚଢି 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 ଚାଲ ଚାଲ। ହଁ, ଆଲୋ, ଇଏ ପଛ ବୁଲି ଦେଖୁନି ତ।
ଧନ ଧନ, ଦୌଡ଼ ଦୌଡ଼ ଦୌଡ଼। ୟାପା ସାମି ଏତିକି ନେଇକି ପଳେଇ ଯାଇଥିଲ, ପଳେଇ ଚାଲ ଲୋ ବାପ ଲୋ ବାପ ଲୋ।
ହଁ, ଦୌଡ଼। ସାପ ସାପ ବାହାରୁଛି, ତୁ ଯାଉଥିଲୁ କାହିଁ? ଏମିତି ଶାଗ ଗାଁ ଭାବି ଦେଇଛି।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
କିଛି କିଛି ଖରା।
କେତେ ଖରା ଲୋ ବାପ ଲୋ।
ସେଟା ତମ୍ପ ସାପ ହାଲୁ ହାଲୁ କାତି ଛାଡୁଛନ୍ତି।
ସାପ ନୁହଁ ଲୋ, ନାଗ ସାପ। କଣ ସାପରେ ଧନ ଯିବନି, ମାମା ମନା କରିଥିଲେ ନା ଯିବନି, ସେଠି ବହୁତ ସାପ।
ନାଗ ସାପ
ମୋ ହାତ ଫାତ ସବୁ ଫୁଟିଛି ସେ କଣ୍ଟାରେ।
କାମୁଡ଼ି ପକେଇଲି।
ଦେଖେ କଣ୍ଟା ଗଳିଛି କେମିତି, କାଢେ। ସେ ଫୁଲ ଗୁଡା କଣ୍ଟା, ମୋ ଦେହ ହାତ ପୁରା ଛାଲି ପକେଇଛି। ଆଉ ଦିଟା ମାମା ଶାଗ ନେଇକି ଆସିଥାନ୍ତ, ତମେ କାହିଁ ଯାଇଥିଲ?
ହୁଁ,
ବାପା,
କୁଣ୍ଡେଇ ହବ ଖାଲି।
ଫୁଟିଛି ସବୁ କଣ୍ଟା ଫୁଲରେ। ମୁଁ କାଇଁ କାନ୍ଦୁଥିଲ କାହିଁକି? ମାମା ଦେଇଥିଲେ ଶାଗ ନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଦିଟା ଆଣିଛି। ଏଇଟା କୋଉ ଫଳ?
ହବନି।
ମୁଠି ଶାଗ ବଢିଆ ମତେ ଲାଗେ। ବହୁତ ଦିନ ହବ ଖାଇନି। ମୁଁ ଯାଇଥିଲି ତୋଳିକି ଆଣିବା, ସେ ରାଗି କଟା ହେଲେ ଶାଗ ବାହାରିବ। ଲୋ ବାପ, ସେଠି ଯୋଉ ସାପ ବଣ ଲୋ, କାମୁଡ଼ି କଣ ପକେଇଛି କି କଣ କିଆଣି, ପୋଡୁଛି ତ ମୋ ଗୋଡ଼।
ବିଲ ହଳ ହେଲେ। ହଁ,
ସାଙ୍ଗମାନେ ଦେଖିଲେ, ମାଛ ନେଇକି ଆସି ଘରେ ପହଞ୍ଚିଲି। ମୁଁ କହିଲି ମାଛ ଆଜି ଘରକୁ ଆସିଛି, ଆଉ ତା ସାଙ୍ଗରେ ଟିକେ ମୁଠି ଶାଗ ନେଇକି ଆସି। ଆମ ଯୋଉ ମୁଠି ଶାଗ କୁହନ୍ତି, କିଏ କ'ଣ କୁହନ୍ତି ମୁଁ ଜାଣିନି। ଏତିକି ବାଛିକି ଗଲି, ଯାଇଥିଲି ବିଲକୁ ଆଣିବାକୁ। ମୁଁ କହିଲି ଝିଅ ହେରିକା କାନ୍ଦିକି ଯିବେ, ମୁଁ ଯାଇଛି ଇଏ ଦୀପା ପେଚିରେ ଯାଇକି ତାଙ୍କୁ ନେଇକି ବିଲରେ। ଲୋ ବାପ ଲୋ, ଏଠି ସାପ। ଫ୍ରେଣ୍ଡ ମାନେ ବିଶ୍ୱାସ କରିବେନି, ବାଙ୍ଗାଲୋରରୁ ଏତେ ନାଗ ସାପ ଏଠି ଆମ ଘର ପାଖରେ ବହୁତ ଥର ବୁଲନ୍ତି। ସେଥିପାଇଁ ସାପ ନ ଆସିବା ପାଇଁ ସବୁ ଗଛ ଲଗେଇଛନ୍ତି। ଏଠି ବହୁତ ସାପ। ସେ ରାଗେଇ କିଆରି ମୁଁ କହିଲି ଭାଇ ମୋତେ ଛାଡ଼ି ଦେଇକି କୁଆଡ଼େ ଗଲେ, ତାଙ୍କ ଫ୍ରେଣ୍ଡ ଆସିଲେ। ମୁଁ କହିବି ଯଦି ଯିବି, ସେ ଗାଳି କରିବେ, ନା ନା ଯା ନା, ସାପ ଫାପ ଅଛି। ମୋତେ କିନ୍ତୁ ଭାରି ବଢ଼ିଆ ଲାଗେ ସେ ଏଠିକା। ମୋତେ ଜମା ବି ଭଲ ଲାଗେନି ଏ ପାଳଙ୍ଗ ଶାଗ, ଇଏ ଶାଗ ଯେଉଁ ସବୁ ନେଇକି ଆସୁଛନ୍ତି ବିକ୍ରି କରିବା। ମୁଁ ରଖୁଛି, ହେଲେ ମୋତେ ଜମା ବି ଭଲ ଲାଗେନି ସାର ଦିଆ ଶାଗ। ଆଉ ଛୁନଛୁନିଆ କଳମ ତ ଏଠି ମିଳିବନି। ଆଉ ଯେଉଁ ଚିକିଣି ଶାଗ, ମୁଠି ଶାଗ ଆମର କୁହନ୍ତି, ସେଇ ଶାଗ ମୁଁ ନେଇକି ଆସିଲି। ଦେଖନ୍ତୁ, ଏତିକି ବାଛିକି ଇଏ କରିଛି। ତାକୁ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା କରିକି ଖାଇବି, ମୋତେ ବଢ଼ିଆ ଲାଗେ। ମୋର ମାଛ ତରକାରୀ ଦରକାର ନାହିଁ। ଆଉ ଏପଟେ ଆମ ଦୀପା ଆମର, ମୁଁ ଛାଡ଼ିକି ଯାଇଥିଲି, ଏବେ ଆମର ମାଛ ବାଛୁଛି। ତୁ ତାଙ୍କୁ ନେଇ କାହିଁ ଯାଇଥିଲୁ ଭାଇ? ଅଭଦ୍ର ସାପ ଗୁଡ ଯେ ନିଜେ ଆସିବା ହେଟା ଗୋଟେ ଛୁଆଙ୍କୁ ଧରିକି ବିଲକୁ ପଳେଇଛୁ ନୁହଁ।
ତୋ ଝିଅ କାନ୍ଦି ସେ କାନ୍ଦୁଥିଲେ, ମୁଁ କଣ କଲି?
ସେ କାନ୍ଦୁଥିଲେ ବୋଲି ସେ ବିଲକୁ ନେଇକି ପଳେଇছে।
ମାମା ମାମା ହେଇକି ଡେଇଁକି ପଳେଇଲେ, ମୁଁ କଣ ନେଇକି।
ମାମା ମାମା କାଳେ ହେଇକି ଡେଇଁକି ପଳଉଥିଲେ। ଆଉ ଦେଖନ୍ତୁ, ଏ ମାଛ ମୁଣ୍ଡ ପଡ଼ିକି, ମାଛ ମୁଣ୍ଡ ପଡ଼ିକି ଆଜି ପୁରା ଘାଣ୍ଟ। ଏମିତି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ଘାଣ୍ଟ କରିଦେବି। ଯାଇ ଛୁଆମାନଙ୍କ ମୁଣ୍ଡ ଧୋଇ ଗାଧେଇ ଦେବି ଟିକେ, ଗାଧେଇ ଓଲା।
ଆମ ଗେଟ୍ ପଛରେ ସାପ ଗୁଡି ଗାଦୁ।
ଆମ ଗେଟ୍ ପଛରେ ସାପ।
ଗୁଡି ଗାଦୁ।
କଣ ଗୁଦି ଗାଦୁ?
ଗୁଡି।
ହଉ ଫ୍ରେଣ୍ଡସ୍, ମୁଁ ଯାଏ ତାଙ୍କୁ ଆଗେ ଗାଧେଇ ପାଧେଇ ଦେଇକି ଆସେ, ତାପରେ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଚଚଡ଼ି ମାନେ ହେଇ ଆସିଲାଣି। ମୋତେ ଟାଇମ୍ ହେଲାନି ଦେଖେଇବା ପାଇଁ, ନେକ୍ସଟ ଟାଇମ୍ କେତେବେଳେ ବନେଇଲେ ଦେଖେଇବି। ଆଉ ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି। ଥରେ ଏମିତି କରିକି ଖାଇବେ ନା, କେତେ ବଢ଼ିଆ ଲାଗିବ। ମୁଁ ଥରେ ଆର ରେସିପି ସେୟାର କରିଥିଲି, ଆଉ ଆଜି ମୋତେ ଟାଇମ୍ ହେଲାନି, କାହିଁକିନା ରିତୁଙ୍କୁ ଗାଧେଇ ଦେଉଥିଲି। ହେଇ ଆସିଲାଣି, ଆଉ ଟିକେ ହବ। ମାଛ ମୁଣ୍ଡ ପଡ଼ିକି ଖାଲି ଚଚଡ଼ି ହେଇଛି।